ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଭଦ୍ରକ ମେଡିକାଲରେ ଅଭାବନୀୟ ଘଟଣା। ଜୀବିତ ରୋଗୀଙ୍କୁ ମୃତ କହି ପୋଷ୍ଟମର୍ଟମ ପାଇଁ ପଠାଇଲେ ଡାକ୍ତର। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନାରେ ପରିବାରର ଏତଲା। ସୁଧୁରୁନି ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଛବି। ଯାଜପୁର ଧର୍ମଶାଳାରେ ସରୁନି ସ୍କୁଲ ଘର ନିର୍ମାଣ। ଗଛ ତଳେ ପିଲାଙ୍କ ପାଠପଢ଼ା। ଏଣେ ରାୟଗଡ଼ା ମୁନିଗୁଡ଼ାରେ ଭଙ୍ଗା ଦଦରା ଘରେ ଗଢ଼ା ହୋଇଛି ପିଲାଙ୍କ ଭବିଷ୍ୟତ। ଏବଂ ସ୍ୱଚ୍ଛତାର ଗାଁ ମୟୂରଭଞ୍ଜ ବିଶୋଇ ବ୍ଲକର ବାବଜୋଡ଼ା। ମନମୋହୁଛି ମାଟି କାନ୍ଥରେ ନିଆରା କଳାକୃତି। ଡଷ୍ଟବିନ୍ ଓ ଶୌଚାଳୟ ବ୍ୟବହାର ଲାଗି ସଚେତନ ଗ୍ରାମବାସୀ। ସମ୍ପୂର୍ଣ୍ଣ ଖବର ଦେଖିବା। ବଞ୍ଚି ଥାଉ ଥାଉ ମାରିଦେଲେ ଡାକ୍ତର। ଭଦ୍ରକ ଡାକ୍ତରଖାନାରେ ଜଣେ ଜୀବିତ ବ୍ୟକ୍ତିଙ୍କୁ ଡାକ୍ତର ମୃତ ଘୋଷଣା କରିବା ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଷ୍ଟମର୍ଟମ ହେବାକୁ ଯିବା ଆଗରୁ ରୋଗୀଙ୍କର ହୋସ୍ ଆସିବା ପରେ ପଦାରେ ପଡ଼ିଥିଲା ଡାକ୍ତରଙ୍କ କାରନାମା। ଗତକାଲି ରାତିରେ ଭଦ୍ରକ ଧୁସୁରା ଥାନା ଖଟୁଆପାଟଣା ଗାଁର ସୁଜିତ ଖଟୁଆଙ୍କୁ ଅଚେତ ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର କରୁଣାକର ରାଉତ ସୁଜିତଙ୍କୁ ମୃତ ଘୋଷଣା କରିବା ସହ ସକାଳେ ପୋଷ୍ଟମର୍ଟମ ହେବ ବୋଲି କହିଥିଲେ। ଆଜି ସକାଳେ ସୁଜିତଙ୍କ ଚେତା ଫେରିବା ପରେ ସେ ହଠାତ୍ ଉଠି ବସିଥିଲେ, ଆଉ ତାପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ତାଙ୍କୁ ମେଡିସିନ ୱାର୍ଡରେ ତୁରନ୍ତ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ଏବେ ସୁଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ତେବେ ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ଏପରି ଅବସ୍ଥା ହୋଇଥିବାରୁ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରୋଗୀଙ୍କ ଭାଇ ଭଦ୍ରକ ଥାନାରେ ଏତଲା ଦେଇଛନ୍ତି। ସେପଟେ ଏନେଇ ସମ୍ପୃକ୍ତ ଡାକ୍ତରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ରାତିର ସେ ତାର ତା କୁଆଡ଼େ ମାନେ ପାଇଲୁ ତାକୁ। ଆମେ ପାଇଲା ପରେ ତାକୁ ସେନ୍ସ ନଥିଲା ତାର। ମେଡ଼ିକାଲ ଆଣିକି ଆସିଲୁ। ମେଡ଼ିକାଲ ଜଣେ ଆଟେଣ୍ଡାଣ୍ଟ ଥିଲେ, ତାଙ୍କୁ କହିଲୁ, ପ୍ରୋବ୍ଲେମଟା କହିଲୁ। କହିଲା ପରେ ସେ ଶୁଆଇ ଦିଅ, ଡକ୍ଟରଙ୍କୁ ଡାକିଲେ। ଡକ୍ଟର ଆସିଲେ, ପୁରା ଆଖି ବୁଜିକି ଛାତିର ଷ୍ଟେଥୋ ଲଗେଇଲେ। ଆଡ଼ମିସନ୍ ଲେଖୁ ଲେଖୁ ତାପରେ ଲେଖିଲେ ଡେଥ୍। ଡେଥ୍ ଲେଖିଲେ, ପୋଷ୍ଟମର୍ଟମ୍ ପାଇଁ ଲେଖିଲେ। ମୁଁ ସାର୍, ଆପଣ କ'ଣ ଡେଥ୍ ପୋଷ୍ଟମର୍ଟମ୍ ଲେଖୁଛନ୍ତି କ'ଣ? ନାଇଁ, ସେ ଡେଥ୍ ହେଇଯାଇଛି। ତେଣୁ ଆମେ ଚାହୁଁଛୁ କି ତାକୁ ତାଙ୍କର ଯେଉଁ ମାନେ ଏଇ ଇରେସ୍ପନ୍ସିବିଲିଟି ପାଇଁ ତଦନ୍ତ କରାଯାଉ ଆଉ ପ୍ରପର୍ ପନିସମେଣ୍ଟ ତାଙ୍କୁ ଦିଆଯାଉ।
ଏବେ ଠିକ୍ ଅଛି, ବିପି ନର୍ମାଲ୍ ଅଛି, କିନ୍ତୁ ତାଙ୍କର ଟିକେ ବ୍ଲଡ଼ ଟେଷ୍ଟ କରିବା ଦରକାର ହେଲା। ଯେହେତୁ ଜ୍ୱର ହିଷ୍ଟ୍ରି ଟିକେ ଦେଉଛି, ଏବେ ସ୍ପେସିଫିକଲି ଜଣାପଡ଼ୁନି। ନାଇଁ, ସେ ବିଷୟରେ ମୁଁ କିଛି କହିପାରିବି, କାହିଁକିନା ମୁଁ ଡିଟେଲ୍ କିଛି ଏଯାଏଁ ବି ଜାଣିନି ହେଲା। ମୁଁ ପେସେଣ୍ଟ ବିଷୟରେ ଯାହା କହିପାରିବି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଆଶ୍ଚର୍ଯ୍ୟଜନକ ଘଟଣା ଯେ ବଞ୍ଚିଥିବା ବ୍ୟକ୍ତିଙ୍କୁ ଡାକ୍ତର ମୃତ ଘୋଷଣା କରିଦେଲେ। କେଉଁଭଳି ପରିସ୍ଥିତିରେ ପୁରା ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ସମ୍ପୃକ୍ତ ଡାକ୍ତରଙ୍କର ପ୍ରତିକ୍ରିୟା ମିଳିପାରିଲାଣି କି?
ଦେଖନ୍ତୁ ସୁପ୍ରିୟା, ଆଜି ଯୋଉ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ଡାକ୍ତରଙ୍କ ଦ୍ୱାରା ଯୋଉ ମୃତ ଘୋଷିତ ଜଣେ ଯୁବକଙ୍କୁ ପୋଷ୍ଟମର୍ଟମ ହେବା ଆଗରୁ ବଞ୍ଚିଥିବା ଯୋଉ ଜଣାପଡ଼ିବା ପରେ ଯୁବକଙ୍କୁ ପିଏମ୍ ଗୃହରୁ ନେବା ବଦଳରେ ତୁରନ୍ତ ତାଙ୍କୁ ମେଡିସିନ ୱାର୍ଡର 1 ନମ୍ବର ବେଡକୁ ସ୍ଥାନାନ୍ତର କରାଯାଇଥିଲା। ଏଇ ଯୋଉ ଧୂସୁରୀ ଥାନା ଅନ୍ତର୍ଗତ ସୁନ୍ଦରପୁର ପଞ୍ଚାୟତର ଖୋଟପାଟଣା ବୋଲି ଗୋଟେ ଗ୍ରାମ ଅଛି, ସେଇ ଖୋଟପାଟଣା ଗ୍ରାମର ସୁଜିତ ଖଟୁଆ, 25 ବର୍ଷ, ତାଙ୍କୁ ଗତ କାଲି ଆଜି ଭୋର ଭୋର ତାକୁ ଆଣିଥିଲେ ଭଦ୍ରକ ମେଡିକାଲକୁ ଏବଂ ଏହି ଅଭାବନୀୟ ଘଟଣା ଘଟିଥିଲା, ଯାହାକୁ ନେଇକି ଡାକ୍ତରଖାନାରେ କିଛି ସମୟ ପାଇଁ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ସୁଜିତଙ୍କର ଭାଇ ଏ ସମ୍ପର୍କରେ ଭଦ୍ରକ ଟାଉନ ଥାନାରେ ଗୋଟେ ଅଭିଯୋଗ କରିଥିଲେ ଯେ ମୋ ଭାଇ ବଞ୍ଚିଥିଲା ମଧ୍ୟରେ ଡାକ୍ତର ଶ୍ରୀ ରାଉତ ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଏଇଭଳି ଅଭାବନୀୟ ଘଟଣା ଘଟିଥିଲା, ଯାହାକୁ ନେଇକି ଭଦ୍ରକ ଟାଉନ ଥାନାର ଅଧିକାରୀ ଯିଏ ଅଛନ୍ତି ସରୋଜିନୀ ସିଂ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ସେ ସମ୍ପର୍କରେ ତଦନ୍ତ କରୁଛନ୍ତି। ସୁପ୍ରିୟା।
ଏଥିରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ସମ୍ପର୍କରେ ତଦନ୍ତ କରୁଛି। ଅନେକ ଅନେକ ଧନ୍ୟବାଦ ତପନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଭାବନୀୟ ଘଟଣା ଘଟିଛି। ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣେ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଦେଇଥିଲେ ଡାକ୍ତର ଏବଂ ପୋଷ୍ଟମର୍ଟମ ହେବାକୁ ଯିବା ପୂର୍ବରୁ ଯେତେବେଳେ ରୋଗୀଙ୍କର ହୋସ୍ ଆସିଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ସେ ଜୀବିତ ବୋଲି। ଏହାପରେ ପୋଲିସରେ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ସେପଟେ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପାଣି ଟାଙ୍କିରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। କନ୍ଧମାଳ ଜିଲ୍ଲା ମଣ୍ଡାକିଆ ପଞ୍ଚାୟତର ଲତେଡିକିଆ ଗାଁ ନିକଟ ପାଣି ଟାଙ୍କିରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଗତକାଲି ପମ୍ପ ହାଉସ୍ କର୍ମଚାରୀ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଜଣାଇଥିଲେ। ଏହାପରେ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ମୃତ ଯୁବତୀଙ୍କ ପରିଚୟ ମିଳିନଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଯୁବତୀଙ୍କ ଦେହରେ ପଥର ବନ୍ଧା ହୋଇଥିବାରୁ କେହି ନିର୍ମମ ଭାବେ ହତ୍ୟା କରିବା ପରେ ପାଣି ଟାଙ୍କିରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କୁ କିଏ କାହିଁକି ହତ୍ୟା କରିଛି, ସେ ନେଇ ପୋଲିସ ଛାନଭିନ କରୁଛି।
ପମ୍ପ ଚଲାଇବା ପାଇଁ 2ଟା ବେଳକୁ ଗଲି। ତାପରେ କବାଟ ଖୋଲା ଥିଲା ସେ କୂଅର। ଦେଖିଲି, ଡାଉଟ୍ ହେବାରୁ ମୁଁ ଖୋଲିକି ଦେଖିବାରୁ ଆଉ ସେ ମୃତଦେହଟା ପାଣିରେ ଭାସୁଛି। ଆଉ ସାଙ୍ଗେ ସାଙ୍ଗେ ଯାଇକି ପଞ୍ଚାୟତରେ ଜଣାଇଲି। ପଞ୍ଚାୟତରେ ଜଣାଇଲା ପରେ ମୁଁ ଗାଁ ଲୋକଙ୍କୁ ଖବର ଦେଲି। ଗାଁ ଲୋକ ଖବର ଦେଲା ପରେ ଆଉ ଥାନାରେ ଜଣାଇଦେଲି।
ବଡ଼ିକୁ ପାଣି ଭିତରୁ ବାହାର କଲୁ। ବାହାର କଲା ବେଳକୁ ଜଣାପଡ଼ିଲା ବଡ଼ି ସମ୍ପୂର୍ଣ୍ଣ ନେକେଡ଼ ଥିଲା ଏବଂ ବଡ଼ିର ଅଣ୍ଟା ଆଉ ବେକରେ ପ୍ଲାଷ୍ଟିକ୍ ରସିରେ ବାନ୍ଧିକିରି ଗୋଟେ ବାଲି ବସ୍ତାରେ ତାକୁ ପକା ହେଇଥିଲା। ତେଣୁ ଅନୁମାନ କରାଯାଉଛି ଝିଅଟିକୁ ଅନ୍ୟ କେଉଁ ଜାଗାରେ ହତ୍ୟା କରାଯାଇ ଏଠି ଆଣିକି ତାକୁ ପକାଇ ଦିଆଯାଇଛି।
ପ୍ରତିଦିନ ସମାଜରେ ଘଟୁଛି ଅନେକ ଘଟଣା। ସେହିପରି ସମାଜରେ ସଂସ୍କାର ଓ ସେବା ମନୋବୃତ୍ତି ନେଇ ବି ଚାଲିଛି ଅନେକ ସୁକର୍ମ, ଯେଉଁଥିରେ ବ୍ରତୀ ହୋଇଛନ୍ତି ନିଜର ଆଢୁଆଳରେ ଥିବା ବହୁ ବ୍ୟକ୍ତିତ୍ୱ। ସେମିତି କିଛି ପ୍ରେରଣାଦାୟୀ କାହାଣୀକୁ ନେଇ ଓଟିଭିର ନିଆରା ପ୍ରୟାସ ଭଲ ଖବର। ଘର ଦେଖିଲେ ଯେତିକି ସୁନ୍ଦର, ଗାଁ ବି ତାଠାରୁ ଢେର ଅଧିକ ସରସ ଓ ସୁନ୍ଦର। ଗ୍ରାମବାସୀ ସୁସ୍ଥ ଓ ସ୍ୱଚ୍ଛତା ପ୍ରତି ବେଶ୍ ସଚେତନ ଥିବାରୁ ଗାଁକୁ ସୁନ୍ଦର କରି ଗଢ଼ି ତୋଳିଛନ୍ତି। ଡଷ୍ଟବିନ୍ ଓ ଶୌଚାଳୟ ବ୍ୟବହାର କରନ୍ତି ଗାଁ ଲୋକେ। ତେଣୁ ଗାଁରେ ଆବର୍ଜନା ଏଣେ ତେଣେ ପଡ଼େନି। ପ୍ରତିବର୍ଷ ପାତା ପର୍ବ ଅବସରରେ ଗାଁର ଯୁବତୀମାନେ ମାଟିରେ ବିଭିନ୍ନ ରଙ୍ଗ ତିଆରି କରି ଘର କାନ୍ଥରେ ଆଙ୍କିଥାନ୍ତି ଭଳିକି ଭଳି ଚିତ୍ର, ଯାହା ଗାଁର ଆକର୍ଷଣର କେନ୍ଦ୍ରବିନ୍ଦୁ। ଦେଖିବା ମୟୂରଭଞ୍ଜ ଜିଲ୍ଲା ବାବଜୋଡ଼ା ଗାଁରୁ ଏହି ରିପୋର୍ଟ।
ମାଟି କାନ୍ଥରେ ନିଆରା କଳାକୃତି, ଫୁଲ, ଗଛଲତା, କଳସ ସାଙ୍ଗକୁ ବିଭିନ୍ନ ଚିତ୍ରରେ ପରିପୂର୍ଣ୍ଣ ଘର। ଦେଖିଲେ ଯେତିକି ସୁନ୍ଦର ଲାଗୁଛି, ତାଠୁ ଅଧିକ ସରସ ଲାଗୁଛି ଗାଁ ଦାଣ୍ଡ। ଏ ହେଲା ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ବାବଜୋଡ଼ା ଗାଁର ଦୃଶ୍ୟ। ଗ୍ରାମବାସୀ ଗାଁକୁ ରଖିଛନ୍ତି ପରିଷ୍କାର ପରିଚ୍ଛନ୍ନ, ସ୍ୱଚ୍ଛତା ପ୍ରତି ସଚେତନ ଥିବାରୁ ଘର ବାହାରେ ରଖିଛନ୍ତି ଡଷ୍ଟବିନ୍। ପିଲା ବଡ଼ ସମସ୍ତେ ଏହି ଡଷ୍ଟବିନ୍ ବ୍ୟବହାର କରନ୍ତି। ଏହା ବ୍ୟତୀତ ଶୌଚାଳୟ ବ୍ୟବହାର କରିବା ଲାଗି ବେଶ୍ ସଚେତନ ଗାଁର ଲୋକେ।
ଆମେ ବିଭିନ୍ନ ପ୍ରକାର ମାଟି ଆଣିକରି ଆମ ଘର ଦୁଆର ନେସିକରି ଆମେ ମାଟି ଦେଇକି ଆମେ ନୁଡ଼ା ଦେଉ ଆଉ ବିଭିନ୍ନ ଚିତ୍ର ଅଙ୍କନ କରୁ।
ପ୍ରତିବର୍ଷ ଗାଁରେ ପାଳିତ ହୁଏ ପାତା ପର୍ବ। ଏଥିପାଇଁ ମାସକ ଆଗରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ଗାଁର ଯୁବତୀମାନେ ବିଭିନ୍ନ ସ୍ଥାନରୁ ମାଟି ଆଣି ବିଭିନ୍ନ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ପରେ ଘର କାନ୍ଥରେ ବିଭିନ୍ନ ଆକର୍ଷଣୀୟ କଳାକୃତି ବି କରିଥାନ୍ତି। ଏହି ଅବସରରେ ଆଦିବାସୀଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ଆୟୋଜନ ହୋଇଥାଏ। ପାରମ୍ପରିକ ଲୋକବାଦ୍ୟର ତାଳେ ତାଳେ ପାଦରେ ପାଦ ଛନ୍ଦି ନାଚିଥାନ୍ତି ଆଦିବାସୀ ମହିଳା ଏବଂ ପୁରୁଷ। ପିତା ପର୍ବ ସହ ସ୍ୱଚ୍ଛତାର ଗାଁକୁ ଦେଖିବାକୁ ଆଖପାଖ ଲୋକଙ୍କର ବେଶ୍ ଭିଡ଼ ଜମିଥାଏ।
ଆମେ ବିଭିନ୍ନ ଜାଗାରୁ ମାଟି ଗୁଡ଼ାକୁ ଆଣି ରଙ୍ଗ ଗୁଡ଼ାକୁ ମିଶାଇ କାଠିରେ କନା ଗୁଡ଼ାଇ ଆମେ ବିଭିନ୍ନ ପ୍ରକାର କାନ୍ଥରେ ଚିତ୍ର ଆଙ୍କିଥାଉ।
ଆଉ ଆମେ ସବୁ ଥର ଆସିଥାଉ ଦେଖିବା ପାଇଁ। ଆଉ ଏଠିକାର ଢାବୁଲ ନାଚ ଯେଉଁ ହୁଏ, ସବୁ ଆସିଥାନ୍ତି ବାହାରୁ ନାଚିବା ପାଇଁ। ଆଉ ଏଠି ହେଉଛି ଆମର ରଙ୍ଗ ଯେଉଁ ତାଙ୍କୁ ଆମର ଟ୍ରାଡ଼ିସନାଲି ଯେଉଁଟା ହୁଏ କି ଗାଁରେ ଯେଉଁ କାନ୍ଥରେ ଯେଉଁ କରାହୁଏ, ପୋତା ହୁଏ, ସେଗୁଡ଼ା ଦେଖିବା ପାଇଁ ଭାରି ମନ ଭଲ ଲାଗେ ଦେଖିବାକୁ।
ସ୍ୱଚ୍ଛତାର ଗାଁ ଭାବେ ପରିଚିତ ବାବଜୋଡ଼ା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଆଜିଠୁ ପ୍ରଚାର ଆରମ୍ଭ କରିଛି ବିଜେପି। ଏହି ସଂସଦୀୟ କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ 21ଟି ରଥ ବୁଲିବ। ପ୍ରତି ନିର୍ବାଚନ ମଣ୍ଡଳୀରେ 3ଟି ଲେଖାଏଁ ରଥ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଏନେଇ ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା, ବିଜେପି ନେତ୍ରୀ ଉର୍ମିଳା ସେଠୀ, ଯୁବ ବିଜେପି ନେତା ସଲିମ ଖାନ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟ ବୈଜୟନ୍ତ ପଣ୍ଡା ତାଙ୍କ ସଂସଦୀୟ କ୍ଷେତ୍ରରେ କ'ଣ କ'ଣ କରିଛନ୍ତି, ତାର ଆଜି ଏକ ପ୍ରଚାର ପ୍ରସାର ଗାଡ଼ି ବାହାରିଛି। 7ଟା ନିର୍ବାଚନ ମଣ୍ଡଳୀରେ ସେ ଗାଡ଼ି ବୁଲିବ। ମୋଟାମୋଟି ଭାବରେ 7ଟା ନିର୍ବାଚନ ମଣ୍ଡଳୀରେ ଆଜି ବିଜେପିର ପ୍ରଚାର କାର୍ଯ୍ୟ ଆରମ୍ଭ ହେଲା ଆଜିଠାରୁ।
ଗୋଟେ ରାଜନୈତିକ ଦଳ ଭାବରେ ବିଜେପି ପାଖରେ ସେ ସତ୍ସାହସ ଅଛି, ତାର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆପଣମାନଙ୍କ କଲମ ଏବଂ ଲେନ୍ସ ମାଧ୍ୟମରେ ସାଧାରଣ ଜନତା ପାଖରେ ଜବାବଦାୟୀ କରିବା, ଏହା କେବଳ ଭାରତୀୟ ଜନତା ପାର୍ଟିର ସାମର୍ଥ୍ୟ। ଏ ସାମର୍ଥ୍ୟ ଅନ୍ୟ ଦଳମାନଙ୍କଠୁ ତ ଆମେ ଅପେକ୍ଷା ରଖିବା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।